ଥିବା ପିଲାକୁ ଡେଡ୍ ବଡି ହେଇକି ଆମକୁ ପଠେଇଛନ୍ତି ଆଜ୍ଞା।
ଆମକୁ ପୁଅ ଦରକାର,
ଆମେ ନିଶା କେନ୍ଦ୍ରରୁ ପକେଇଲେ, ତାଙ୍କ ମାନେ ବଡ ମେଡିକାଲରେ ପକେଇ ଦେଇଛନ୍ତି, ଗୋଟେ ଅନାଥ ବୋଲିକା ପକେଇ ଦେଇଛନ୍ତି।
ଆମକୁ ନ୍ୟାୟ ଦରକାର ଆଜ୍ଞା। ଆଜ୍ଞା,
କଣ କହିକି ପକେଇଛନ୍ତି? କଣ ରୁଲ ଅଛି ବୋଲିକା ପକେଇଛନ୍ତି?
ଆମକୁ ପଚାରୁନାହାନ୍ତି ଆଜ୍ଞା, ଆମକୁ ପଚାରୁନାହାନ୍ତି,
ଆମକୁ ପଚାରିନାହାନ୍ତି, ଆମକୁ ପଚାରିନାହାନ୍ତି, ଆମକୁ କିଛି କହିନାହାନ୍ତି। ତାଙ୍କ ମାନେ ମାରିକି ପଠେଇଛନ୍ତି।
କହିନାହାନ୍ତି।
ଆମକୁ ନ୍ୟାୟ ଦରକାର। 4ଟା ବେଳକୁ ପହଞ୍ଚେଇଛନ୍ତି, 4ଟା ବେଳକୁ ମାରିଛନ୍ତି
ତାକୁ ଯିଏ ବାଡ଼େଇଛି ଆମକୁ ତାକୁ ଆମକୁ ଦରକାର, ଆମକୁ ସିଏ ଦରକାର।
ଆଜ୍ଞା।
ସେ କିଏ ବାଡ଼େଇছে ସେ ଦରକାର ଆମକୁ, ଆମେ ମାରିବୁ।
ତାଙ୍କ କିଏ ବାଡେଇଛି ତାଙ୍କୁ ଏଇନା ଦରକାର ଆମକୁ। ସିଏ ଆମକୁ ଦରକାର ଆଜ୍ଞା, ସେ ଦରକାର ଆମକୁ ଆଜ୍ଞା। ସେ ବାଡେଇକି ମାରିଛନ୍ତି ଆଜ୍ଞା, ସେ ବାଡେଇକି ମାରିଛନ୍ତି। ଆମକୁ ନ୍ୟାୟ ଦରକାର, ନହେଲେ ଏମିତି ବାଡେଇକି ମାରିବେ, ଏମିତି ମାରିବେ, ଏମିତି ରଖିବେ, ମୋ ଭାଇକୁ ଏମିତି ରଖିବେ। ଆମ ଭାଇକୁ ମୁଁ କେମିତି ପଠେଇଦେଲେ, ଆମ ଭାଇକୁ ଏମିତି ମତେ ଛାଡ଼ିବେ? ଏମିତି ହେଲା, ଏମିତି ପିଲା ଆଜ୍ଞା, ଏମିତି ପିଲା ଆଜ୍ଞା, ଏମିତି ଅଛି ଆଜ୍ଞା।
ମୋ ପୁଅ କେମିତି ମାରିଲା, ସିଏ ସେମିତି ମାରିବ, ସିଏ ମରିବ, ସିଏ ନିୟମ କରିବ ଆଜ୍ଞା।
କେବେ ପକେଇଥିଲ?
4 ଦିନ ହେଇନି, 23 ତାରିଖରେ ପକେଇଲୁ ଆମେ, 23 ତାରିଖରେ ପକେଇଲୁ ଆଜ୍ଞା।
23 ତାରିଖରେ ଆଜ୍ଞା ପକେଇଥିଲୁ ଆମେ, 23 ତାରିଖରେ ଆଜ୍ଞା ପକେଇଥିଲୁ। 5 ଦିନ ହେଇନି, ଆମ ଭାଇକୁ ମାତ୍ର ମାରି ଦେଇକି ଆମକୁ ଦେଇଛନ୍ତି ଆଜ୍ଞା।
ଆଜ୍ଞା, 4 ଦିନ ହେଇନି, ନେଇ ଆସିଲା ଆଜ୍ଞା।
ଜଏନ୍ କରିଥିଲେ କିଛି ନାହିଁ ଆଜ୍ଞା।
ନିୟମ କରିବି ଆମେ, ଆମକୁ ଦରକାର, ଆମ ପୁଅ ଦରକାର। ସିଏ କିଏ ବାଡ଼େଇছে ସିଏ ଆସୁ, ସେ ତାକୁ ଡାକ, ସିଏ ଆମକୁ ଦରକାର, ମେନ୍ ସିଏ ଦରକାର।
ସିଏ ଦରକାର ଆମକୁ, ସିଏ ଆମକୁ ଦରକାର, ସିଏ ଆମକୁ ଦରକାର,
ଆମ ପୁଅକୁ କିଏ ମାରିছে ସିଏ ଦରକାର ଆମକୁ।
ତାକୁ ଦରକାର, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ନାହିଁ ଦରକାର, ନାହିଁ ଦରକାର ଆମକୁ, ଆମ ପୁଅ ଦରକାର।
ସେ ଗୋଟେ ଜଣ ଆଣିବେ, ସମସ୍ତେ କହୁଛନ୍ତି ଆଜ୍ଞା।
ଆମେ ସମସ୍ତେ କହୁଛନ୍ତି ଆଜ୍ଞା, ଭଲ ପିଲାଟା ସିଏ, ଭଲ ପିଲାଟା ଆଜ୍ଞା।
ସେ ଜଣେ ଆଣିଲା ମାନେ ତାଙ୍କୁ ମାନେ ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଆଜିର ବିଷୟ ଯେଉଁଠି ଅଛି, ସେ ପୁଅ ମାରି ଦେଇଛନ୍ତି ଆଜ୍ଞା, it's a murder. ତ ଆମେ ମର୍ଡର ବିଷୟରେ କଥାବାର୍ତ୍ତା ହେବା। ଦେଖନ୍ତୁ, ବର୍ତ୍ତମାନ ତା ନାଁ ହେଉଛି ଡି ରାମମୂର୍ତ୍ତି, ବୟସ ହେଉଛି 26ରୁ 27, ତାଙ୍କ ଘର ହେଉଛି ଆମର ସିଟି ରୋଡ଼ ନୂଆସାହି 24 ନମ୍ବର ୱାର୍ଡ଼ ଆଜ୍ଞା। ସେ ଯେଉଁ ଡି ରାମମୂର୍ତ୍ତି ଫ୍ୟାମିଲି, ସେ ଚାହୁଁଥିଲେ ତା ପିଲା ଟିକେ ମଦ ପିଉଛି ବୋଲି ତାକୁ ସେ କେମିତି ଗୋଟେ ନିଶା ନିବାରଣ କେନ୍ଦ୍ରରେ ରଖିବା, ତାକୁ କେମିତି ଭଲରେ ଘରକୁ ନେଇକି ଆସିବା, ସେ ବାବଦରେ ସେମାନେ ଜଏନ୍ କରୁଛନ୍ତି। ଆଉ ସେମାନେ ବି ମାସକୁ 6000 ଲେଖେ ଦେବା ପାଇଁ କଣ୍ଡିସନ୍ ହେଇକି ତାକୁ ଜଏନ୍ କରୁଛନ୍ତି ପଇସା ଦେଇକି। ପଇସା ଦେଇକି ସେ ମା ଆଜି ଡେଡ୍ ବଡି ପାଇছে ତା ଘର ପାଖରେ। ପଇସା ଦେଇକି ସେ ଭଉଣୀ ତା ଭାଇକୁ ହରେଇଛି ଆଜି। ଫ୍ରିରେ ବି ଅଛି ଆଜ୍ଞା, ସରକାରରେ ବି ଅଛି। ସେମାନେ ଚାହୁଁନାହାନ୍ତି ସରକାରରେ କରିବା ପାଇଁ, କାହିଁକି ନା ସରକାରରେ କଲେ ତାଙ୍କୁ କେଉଁଠି ଫେସିଲିଟି ମିଳିବନି, ସେଇ ପାଇଁ ସେମାନେ କରୁନାହାନ୍ତି। ତ ଆଜ୍ଞା, ସେମାନେ ଆମର ମଙ୍ଗରାଜ ଯେଉଁ ନିଶା କେନ୍ଦ୍ର ଅଛି, ଆପଣ ଜାଣିଥିବେ, ମଙ୍ଗରାଜପୁର ପାଖରେ ଯେଉଁ ନିଶା କେନ୍ଦ୍ର, ସେଇଠି ସେମାନେ ଜଏନ୍ କରିଥିଲେ। ତାଙ୍କୁ ଜଏନ୍ କଲା ପରେ ଦେଖୁଛୁ, ସେମାନେ ହସ୍ପିଟାଲ ଯେତେବେଳେ ଡେଡ୍ ବଡି ନେଇକି ଆସିଛନ୍ତି, 4 ଦିନ, ମାତ୍ର 4 ଦିନ ଭିତରେ ମାରିଦେଇଛନ୍ତି ଆଜ୍ଞା। 4 ଦିନ ଭିତରେ ଆପଣ ଦେଖନ୍ତୁ, ଭିଜୁଆଲ ବି ଦେଖନ୍ତୁ, ସେ କେମିତି କେଉଁ ପ୍ରକାର ତାକୁ ବାନ୍ଧିକି ମାରିଛନ୍ତି ଆପଣ ଦେଖୁଥିବେ। ଆଉ ଏଇଟା ଆଜ୍ଞା ପ୍ରମାଣ, ଆହୁରି ପ୍ରୁଫ୍ ଅଛି। ତାକୁ ମାଡ଼ରେ ମାନେ ଶରୀର କେଉଁ ପ୍ରକାର ବାଡ଼େଇଛନ୍ତି ତାର ବି ପ୍ରମାଣ ଅଛି। ସେ ବି ପ୍ରମାଣ, ବ୍ଲଡ଼ କଟ୍ ହେଇଛି, ସେଗୁଡ଼ାକ ବି ଆମେ ପ୍ରମାଣ ଦେବୁ। ଦେଖନ୍ତୁ, ଆମେ କିଛି ନାହିଁ, ଆମର କିଛି ନାହିଁ। ଏଇଠି ଯେଉଁ ମା ଭଉଣୀ, ଯେଉଁ ବାପା ନିଆଁ ଲଗାଇବା କଥା, ପୁଅ ମାନେ ସରି, ପୁଅ ଲଗାଇବା କଥା ବାପା ମୁଣ୍ଡରେ ନିଆଁ, କିନ୍ତୁ ଫିଲ୍ମଟା ଅଲଗା ହେଇଛି, ସେ ବାପା ଲଗାଇବ ନିଆଁ ପୁଅ। କେଉଁ ପ୍ରକାର ଦୁଃଖଦ କଥା ଆମର ଯେଉଁ ଓଡ଼ିଶାବାସୀମାନେ ଦେଖୁଛନ୍ତି। ଦାବି ଆଜ୍ଞା ଦେଖନ୍ତୁ, ଦାବି ଆମର କିଛି ନାହିଁ। ଦାବି ଯେଉଁମାନେ ମା ତାଙ୍କର ଫ୍ୟାମିଲି ପରିବାର ଅଛନ୍ତି, ତାଙ୍କୁ କେମିତି ନ୍ୟାୟ ମିଳୁ, ଦାବି ଏଇଟା। ନ୍ୟାୟ ସେଇଟା ପଛରେ ଆମର କ'ଣ ହେବ ଆଲୋଚନା ହେବ, କିନ୍ତୁ ସେ ଯେଉଁମାନେ ବାଡ଼େଇଛନ୍ତି ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ, ଆଉ ସେ ଯେଉଁ ପ୍ରାଇଭେଟ୍ ସେକ୍ଟର ଚଲାଉଛନ୍ତି ତା ଉପରେ ଆକ୍ସନ୍ ନିଆଯାଉ। ଯଦି ନ ହେଲା ମାନେ ଆଜ୍ଞା ଏଇଟା ରାଜରାସ୍ତାରେ ୟା ପରେ ଜନତା କରିବ। ଦେଖନ୍ତୁ, ୟା ପରେ ସେ ଆମେ ରିସେଣ୍ଟଲି ବି ତାଙ୍କର ଶୁଣିଥିଲୁ ମା ଭଉଣୀଙ୍କର, ଯଦି ନ୍ୟାୟ ନ ମିଳିବ ସେମାନେ ପେଟ୍ରୋଲ ଦେଇକି ଜାଳିବେ। ଏୟା ଆଗରୁ ବି ଆପଣ ଦେଖୁଥିବେ, ବାଲେଶ୍ୱର ଯେଉଁ ପ୍ରକାର ଘଟଣା ହେଇଛି, ସେ ଝିଅକୁ ନ୍ୟାୟ ମିଳିନି ବୋଲି ସେ ପ୍ରକାର ଘଟଣା ହେଇଛି, ଆଉ ସରକାର ବି ସେତେବେଳେ ଶୋଇଯାଇଥିଲେ। କିନ୍ତୁ ଆମେ ଚାହୁଁଛୁ ସରକାର ଟିକେ ଚିନ୍ତା କରନ୍ତୁ, ଗୋଟେ ବର୍ଷ ସରକାର ଆଉ ଜୀବନ ସାରା ରହିବାକୁ ଗଲେ ଏହା ଉପରେ ଆକ୍ସନ୍ ହଉ। ଏ ଯେଉଁ ଫ୍ୟାମିଲି ଅଛନ୍ତି ତାଙ୍କୁ କେମିତି ନ୍ୟାୟ ମିଳୁ, କାହିଁକି ନା ମାରିଦେଇକି 7ଟାରେ ପୋଷ୍ଟମର୍ଟମ ବଡି ଦେଇକି କହୁଛନ୍ତି ଯେ ତମେ 10ଟା ବେଳକୁ ଆସ, ଡେଡ୍ ବଡି ନେଇକି ଯାଅ। କେତେ ପର୍ଯ୍ୟନ୍ତ ଠିକ୍? ୟା ପାଇଁ ତଦନ୍ତ ହଉ, ସେ ଯେଉଁମାନେ ଦୋଷୀ ତାକୁ କଡ଼ା ପୁରା ଆକ୍ସନ୍ ନିଆଯାଉ, ଆଉ ସରକାର ୟା ଉପରେ ଟିକେ ଫୋକସ୍ କରି ଆକ୍ସନ୍, ଆଉ ସରକାରର ଯେଉଁ ବ୍ୟବସ୍ଥା ଅଛି ନିଶା ନିବାରଣ କେନ୍ଦ୍ର, ଦୟାକରି ସେଇଟାକୁ ଡେଭଲପମେଣ୍ଟ କରାନ୍ତୁ। ଏ ଆମର ଯେଉଁ ଆଜିକାଲି କାହାକୁ ରଖିପାରିବା? ସରକାର ତ ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ସରକାର ତ ନିଶା ବିକୁଛି, ଆଉ କାହାକୁ କହିବା?
ସେଇଥିପାଇଁ ସରକାର ଯେଉଁ ନିଶା ନିବାରଣ କେନ୍ଦ୍ର ସେଇଟା ଟିକେ ଠିକ୍ କଲେ ସେଥିରେ ଯେଉଁ ପିଲାମାନେ ଯିବେ, ଆମେ ପଇସା ଦେଇକି ବି ସୁରକ୍ଷା ରହୁନୁ ଆଜ୍ଞା। ମାସକୁ 6000 କହିଲେ, ସେ ଗରିବ ଲୋକ ତଥାପି ପଇସା ଦେବେ, ଜଏନ୍ ହେବେ ବୋଲି କହିଲେ, କିନ୍ତୁ ନ୍ୟାୟ ନାହିଁ। ସେଇଥିପାଇଁ ସରକାର ବ୍ୟବସ୍ଥା ଟିକେ ଭଲ କଲେ ଏମାନେ ଟିକେ ଯିବେ, ତାଙ୍କ ଫ୍ୟାମିଲି ସେ ଠିକ୍ କରିକି ନେଇକି ଯିବେ। ଏମିତି ଡେଡ୍ ବଡି ନେବା ପାଇଁ ଚାହୁଁନାହାନ୍ତି ଆଜ୍ଞା। ସେ ଡେଡ୍ ବଡି 6000 ଆଜ୍ଞା ମାସକୁ ସେମାନେ କମିଟମେଣ୍ଟ ହେଲେ ମାସକୁ 6000 ଲାଗିଦେବେ। ଏଇଟା କେତେ ପର୍ଯ୍ୟନ୍ତ ଠିକ୍? ଓଡ଼ିଶାବାସୀମାନେ ଦେଖନ୍ତୁ, ଆକୁ ଯଦି ନ ମିଳିବ, ନାଇଁ ମିଳିବ ନା, ସେ ଫ୍ୟାମିଲି ମାନେ ଅଲରେଡ଼ି କହୁଛନ୍ତି ପେଟ୍ରୋଲ ଦେଇକି ଜାଳିକି ଆମେ ମରିବୁ, ଏଇଠି ଆତ୍ମହତ୍ୟା କରିବୁ ବୋଲି କହୁଛନ୍ତି। ତାମାନେ ସରକାର ଦେଖନ୍ତୁ, ଗୋଟେ ହେଇଛି ଆପଣ ସହିଛନ୍ତି, ଆଉ ଥରେ ଏଇଟା ଗୋଟେ ହବ, ଆଉ ଥରେ ସହିବେ, ଏ ସରକାର ବି ସହିଯିବ। ସେଇଥିପାଇଁ ଚିନ୍ତା କରନ୍ତୁ।